ଓମ୍ ନମଃ ଶିବାୟ। ହାଏ ଫ୍ରେଣ୍ଡସ୍, ତ ମୁଁ ଆଜି ଆଉ ଗୋଟିଏ ରେସିପି ନେଇ ଆସିଛି। ଦେଖନ୍ତୁ, ମୁଁ ଏଠି ଛତୁକୁ ଧୋଇକି ତାକୁ ବଡ଼ ବଡ଼ ସାଇଜ୍ର ଚାରି ଭାଗରେ କାଟି ଦେଇଛି। ତାପରେ ମୁଁ ଏଠି ଗୋଟେ କ୍ୟାପ୍ସିକମ୍, ଗୋଟେ ଟମାଟୋ, ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ସେମ୍ ସାଇଜ୍ର କାଟି ଦେଇଛି, ଟିକେ ବଡ଼ ବଡ଼ ସାଇଜ୍ କରିକି। ଆଉ ଦୁଇଟା କଞ୍ଚା ଲଙ୍କା ମଧ୍ୟ ତାକୁ କାଟି ଦେଇଛି। ତାପରେ ଏଠି ମୁଁ ନେଇଯାଇଛି ମୋର ଲୁହା କଡ଼େଇ, ଆଇରନ୍ କଡ଼େଇ। ସେଥିରେ ମୁଁ ତେଲ ଛୋଟ ଚାମଚରେ ମୁଁ ଦେଢ଼ ଚାମଚ ତେଲ ଦେଇଦେଇଛି। ନେକ୍ସଟ ମୁଁ କାଟିକି ରଖିଥିବା ଛତୁକୁ ସବୁ ସେଥିରେ ଆଡ଼୍ କରିଦେଇଛି। ହଁ, ଛତୁ 2 ପ୍ୟାକେଟ୍ ନେଇଥିଲି ମୁଁ। ତ ଏଠି ମୁଁ ହାଇ ଫ୍ଲେମ୍ରେ ପୁରା ଛତୁକୁ ଫାଷ୍ଟ ଟିକେ ଭାଜିଦେଲି। ତାପରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଗୁଣ୍ଡ ଦେଇ ଦେଇଥିଲି। ତାପରେ ତାକୁ ମୁଁ ଭଲସେ ଭାଜିଦେଲି। ତ ଦେଖନ୍ତୁ, ଛତୁରେ କେତେ ଆପଣ ଚିପୁଡ଼ିକି ଦେଲେ ମଧ୍ୟ, ପକାଇଲେ ମଧ୍ୟ ସେଥିରୁ ପାଣି ବହୁତ ବାହାରେ, ଲାଗେ କି ସତରେ ମାନେ ପାଣି ଦେଲା ପରି ଲାଗେ। ତ କେବେ ବି ଆପଣ ଦେଖନ୍ତୁ, କେତେ ଗୁଡ଼ାଏ ପାଣି ବାହାରିଲା ସେଥିରୁ। ତ କେବେ ବି ଆପଣ ଘୋଡ଼େଇକି ଛତୁ ଭାଜିବେନି ଆଉ କି ସ୍ଲୋ ଜାଳରେ ଭାଜିବେନି। ଦେଖନ୍ତୁ, ପୁରା ହେଇ ଆସିଲାଣି। ଏଠି ମୁଁ କାଢ଼ିଦେବି ଛତୁକୁ। ଆଉ ଟିକେ ଟିକେ ଅଛି, ତ ଏଠି ମୁଁ କାଢ଼ିଦେବି ଛତୁକୁ। ତାପରେ ସେଇ କଡ଼େଇରେ ହିଁ ମୁଁ ଗୋଟେ ଚାମଚ ତେଲ, ସେଥିରେ ଜିରା, କଞ୍ଚା ଲଙ୍କାକୁ ଦେଇଦେଇଛି। ତାପରେ କାଟିକି ରଖିଥିବା ମୁଁ ସେମ୍ ସାଇଜ୍ ଦୁଇଟା ପିଆଜକୁ ଦେଇଦେଇଛି ସେଥିରେ। ତ ତା'ର ଟିକେ ପାଖୁଡ଼ା ପାଖୁଡ଼ା ଖୋଲିଦେବେ। ଖୋଲିଦେଇଛି। ଏଇଟାକୁ ଟିକେ ହାଇ ଫ୍ଲେମ୍ରେ ମୁଁ 1ରୁ 2 ମିନିଟ୍ ଭାଜିଦେବି। ନେକ୍ସଟ ମୁଁ କାଟିକି ରଖିଥିବା କ୍ୟାପ୍ସିକମ୍କୁ ମଧ୍ୟ ସେଥିରେ ଦେଇଦେବି। ତାପରେ ତାକୁ ମଧ୍ୟ ଟିକେ ହାଇ ଫ୍ଲେମ୍ରେ ଭାଜିବି। ତ ଟିକେ କ୍ରଞ୍ଚି ରହିଲେ ହିଁ ଟେଷ୍ଟ ଲାଗେ କ୍ୟାପ୍ସିକମ୍ଟା। ତ ଆପଣଙ୍କ ପାଖରେ ଯେଉଁ କଲର୍ ଥିବ କ୍ୟାପ୍ସିକମ୍, ରେଡ଼୍ ହେଉ କି ୟେଲୋ ହେଉ, ଆପଣ ଯେଉଁ କ୍ୟାପ୍ସିକମ୍ ଦେଲେ ବି ଚଳିବ, ସେମ୍ ଟେଷ୍ଟ ଆସିବ। ତ ଏଠି ମୁଁ ଲୁଣ ହାଫ୍ ସ୍ପୁନ୍ ଦେଇଦେଇଛି। ତାପରେ ଗ୍ରାଇଣ୍ଡ କରି ରଖିଥିବା ଅଦା ରସୁଣ ଆଉ ଅଳ୍ପ ଜିରା, ଦୁଇଟା ତିନିଟା ଗୋଲମରିଚକୁ ମୁଁ ଗ୍ରାଇଣ୍ଡ କରିଦେଇଥିଲି, ସେଇ ପେଷ୍ଟକୁ 2 ଚାମଚ ମୁଁ ସେଇଥିରେ ଦେଇଦେଇଛି। ତାକୁ ପୁରା ହାଇ ଫ୍ଲେମ୍ରେ ମୁଁ ଭଲସେ କଷିଦେଲା ପରେ ସେଥିରେ ଏବେ ମୁଁ କାଟିକି ରଖିଥିବା ଟମାଟୋ ଗୋଟେ ସେଥିରେ ଦେଇଦେଇଛି। ତ ସବୁ ଟିକେ ବଡ଼ ସାଇଜ୍ ହିଁ କାଟିଲେ ଭଲ ଲାଗେ ଏଇ ଆଇଟମ୍ରେ। ତ ତାପରେ ମୁଁ ଏଥିରେ ହଳଦୀ ଦେଇଦେଇଛି। ହଳଦୀ ମଧ୍ୟ ଛୋଟ ସ୍ପୁନରେ ହାଫ୍ ସ୍ପୁନ୍ ଦେଇଛି। ନେକ୍ସଟ ମୁଁ ଭାଜିକି ରଖିଥିବା ଛତୁକୁ ମଧ୍ୟ ସେଥିରେ ଆଡ଼୍ କରିଦେଇଛି। ତାପରେ ତାକୁ ମୁଁ ଭଲସେ ଘାଣ୍ଟି ଦେବି ଆଉ ପୁରା ହାଇ ଫ୍ଲେମ୍ରେ ହିଁ ଘାଣ୍ଟିବେ। ତ ପୁରା ଭଲସେ ମିକ୍ସ କରିଦେବେ। ତ ଥରେ ଏମିତି ଟ୍ରାଏ କରନ୍ତୁ, ଦେଖନ୍ତୁ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ଆପଣ ପରଟା ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ବି ଖାଇପାରିବେ। ତ ବହୁତ ଭଲ ଲାଗେ। ତ ଯଦି ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବେଇକି ଅଲ୍ ବଟନ୍ ପ୍ରେସ୍ କରିବେ। ତ ଏଠି ମୁଁ 5 ମିନିଟ୍ ପାଇଁ ଘୋଡ଼େଇ ଦେଇଛି। ତ ଦେଖନ୍ତୁ, ପ୍ରାୟତଃ ହେଇ ଆସିଲାଣି। ପୁରା ଅଳ୍ପ ତେଲରେ, ଆପଣ ଯେତେ କମ୍ ତେଲ ଖାଇବେ ସେତେ ଭଲ। ମୋତେ ଲାଗୁଛି କି ଲୁହା କଡ଼େଇରେ ବହୁତ କମ୍ ତେଲ ଲାଗିଥାଏ, ମୁଁ ଭାବୁଛି, କାହିଁ ମୁଁ ଜାଣିନି, କିନ୍ତୁ ମୋତେ ଲାଗେ କମ୍ ତେଲ ଲାଗେ, କାହିଁକିନା ରସ କଡ଼େଇରେ କଲେ ଅଧିକ ତେଲ ଟିକେ ଲାଗିଥାଏ। ତ ଏଠି ମୁଁ ଗରମ ମସଲା ଦେଇଦେଇଛି 1 ସ୍ପୁନ୍। ତାପରେ ଦେଖନ୍ତୁ, ହେଇଗଲା ପୁରା ରେଡ଼ି ମୋର ମସରୁମ୍ ଆଉ କ୍ୟାପ୍ସିକମ୍ ଫ୍ରାଏ। ତ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣାଇବେ ଆଉ ସବୁ ଭିଡ଼ିଓକୁ ମୋର ଲାଇକ୍ କରିବେ। ରହୁଛି, ନମସ୍କାର।